6 ବର୍ଷରୁ 12 ବର୍ଷ ପିଲାଙ୍କୁ ଦିଆଯିବ କୋଭିଡ ଟୀକା। ସରକାର ଅନୁମତି ଦେଇଛନ୍ତି, ଡିସିଜିଆଇ ମଧ୍ୟ ଅନୁମତି ଦେଇଛି। ତେବେ ଏହି ଟୀକା ଯେତେବେଳେ ପିଲାମାନଙ୍କୁ ଦିଆଯିବ, କ'ଣ ତା'ର ପ୍ରଭାବ ରହିବ? ଦୀର୍ଘ ଦିନ ପରେ ସରକାରଙ୍କ ନିଷ୍ପତ୍ତି ପରିବର୍ତ୍ତନ ହେଇଛି ଏବଂ ଶେଷରେ ପିଲାମାନଙ୍କୁ ଟୀକା ମିଳୁଛି। ଆମ ସହିତ ଅଛନ୍ତି ଡକ୍ଟର ସୁନୀଲ ଅଗ୍ରୱାଲ, ଶିଶୁ ରୋଗ ବିଶେଷଜ୍ଞ। ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶେଷରେ ହେଲେ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି 6 ବର୍ଷରୁ 12 ବର୍ଷ ପିଲାଙ୍କୁ ଟୀକା ଦେବା ପାଇଁ। କେମିତି ଦେଖୁଛନ୍ତି ଆପଣ?
ପ୍ରଭାତ, ଦେଖନ୍ତୁ, ଏବେ ଯେଉଁ ଜିନିଷ ଆପଣ କହୁଛନ୍ତି ଯେ 6 ବର୍ଷରୁ 12 ବର୍ଷ ପାଇଁ ଆପଣଙ୍କର SEC, subject expert committee, 2-3 ଦିନ ତଳେ ଦେଇଥିଲେ ଯେ କୋଭାକ୍ସିନ୍ ଆମେ ପିଲାମାନଙ୍କୁ ଦେବା ପାଇଁ ଯାଉଛୁ, ଆଉ ଯେପର୍ଯ୍ୟନ୍ତ ଡିସିଜିଆଇ ଅନୁମତି ନ ନେବ, ନ ଦେବେ, ସେତେବେଳେ ପର୍ଯ୍ୟନ୍ତ ଆମେ ଦେଇପାରିବୁ ନାହିଁ। ତ ବର୍ତ୍ତମାନ ଆଜିର ଦିନରେ ଆପଣ ଡିସିଜିଆଇ ଅନୁମତି ଦେଇସାରିଲା ଯେ 6 ବର୍ଷରୁ 12 ବର୍ଷ ପିଲାଙ୍କୁ କୋଭାକ୍ସିନ୍ ଦିଆ ହେଇପାରିବ। ତ ମୁଁ ପ୍ୟାରେଣ୍ଟମାନଙ୍କୁ ଆଉ ଅଭିଭାବକମାନଙ୍କୁ କହିବି, କୋଭାକ୍ସିନ୍ ଗୋଟେ ନୂଆ ଟୀକା ନୁହେଁ। ଯେଉଁ କୋଭାକ୍ସିନ୍ ଆପଣଙ୍କର ଗତ ବର୍ଷ 16 ତାରିଖ କିମ୍ବା ଜାନୁଆରୀ 16 2021ରେ ଆରମ୍ଭ ହୋଇଥିଲା, ସେତେବେଳେ ଦୁଇଟା ଟୀକା ଆମେ ଜାଣିଥିଲେ, ଗୋଟେ କୋଭିସିଲ୍ଡ ଆଉ ଗୋଟେ କୋଭାକ୍ସିନ୍। ତ ଆପଣ ଓଡ଼ିଶା କଥା ଯଦି କହିବେ, ସେତେବେଳେ କେବଳ ଭୁବନେଶ୍ୱରରେ ଲୋକମାନଙ୍କୁ କୋଭାକ୍ସିନ୍ ଦିଆହେଇଥିଲା, ବାକି ସବୁ ଜାଗାରେ ଆପଣଙ୍କ କୋଭିସିଲ୍ଡ ଦିଆହେଇଥିଲା। କାହିଁକି ଏମିତି ଦିଆହେଇଥିଲା ନା ଡିମାଣ୍ଡ ଆଣ୍ଡ ସପ୍ଲାଇ ଅନୁସାରେ ଯେଉଁ ଭ୍ୟାକ୍ସିନ୍ ଯେତେ ମିଳିବ, ସେ ଭ୍ୟାକ୍ସିନ୍ଟା ସେତେ ଜାଗାରେ ଦିଆହେବ। ଯେଉଁଟା କମ୍ ତିଆରି ହେବ, ସେଇଟା କମ୍ ଜାଗାରେ ଦିଆହେବ। ତ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି, ଯେଉଁ ପିଲାଙ୍କୁ 6 ବର୍ଷରୁ 12 ବର୍ଷ ଭିତରେ ଆମେ ଯେଉଁ କୋଭାକ୍ସିନ୍ ମିଳିଲା, ଏହାର ଡୋଜ୍ କ'ଣ ସେମ୍ ରହିବ ନା ଏଇଟା କମ୍ ଡୋଜ୍ ଦିଆଯିବ? ପ୍ରଥମତଃ ଏଇଟା ସେମ୍ ଡୋଜ୍ ରହିବ। ଯେଉଁ 0.5 ମାନେ ML ଆପଣ ମାସେ ବ୍ୟବଧାନରେ ନେଉଥିଲେ, ତ ପିଲାମାନଙ୍କୁ ମଧ୍ୟ ସେଇଟା ଦିଆଯିବ। ଏଇଟା ଜଙ୍ଘରେ ଦିଆଯିବ ନାହିଁ, ଏଇଟା ହାତରେ ଦିଆଯିବ। ତେଣୁ ଯେତେବେଳେ ଆମେ ଟୀକା ନେବା, ଟୀକାର ପରିବେଶ ଆପଣ ଯଦି ଗୋଟେ ହସ୍ପିଟାଲରେ ନେବେ, କେଉଁଠି ନେବେ, ପିଲାମାନେ ଡରିବେ, ନେବେ ନାହିଁ। ତେଣୁ ସରକାରଙ୍କର ବର୍ତ୍ତମାନ ଆଲୋଚନା ଚାଲିଛି ଯେ ସେଇଟାକୁ ସ୍କୁଲ ପରିପ୍ରେକ୍ଷୀରେ ଦିଆଯିବ। ସ୍କୁଲର ଟିଚରମାନଙ୍କ ସମ୍ମୁଖରେ ଆପଣମାନେ ଅଭିଭାବକମାନେ ରହିବେ, ସେ ଟୀକା ନେବେ। ଆଉ ସବୁବେଳେ ମନେ ରଖିବେ, ଯେକୌଣସି ଗୋଟେ ଆଣ୍ଟିଜେନ୍ କିମ୍ବା ଟୀକା ଦେଲେ ତାର ପ୍ରକୋପରେ କିଛି ଲାଲ ହେବ ସେଇ ଜାଗାଟା, କିଛି ଜ୍ୱର ହେଇପାରେ କିମ୍ବା କିଛି ପେନ୍ ହେଇପାରେ। ତ ଏଇ ତିନିଟା ବହୁତ ବହୁତ ସବୁ ଟୀକା ନେଲେ ଆପଣଙ୍କର ହୁଏ। ତେଣୁ ତା ପାଇଁ ପ୍ରତିରୋଧ କିମ୍ବା ତା ପାଇଁ ଆପଣ ପ୍ରତିକାର କ'ଣ କରିବେ ନା ସେଇ ଜାଗାରେ ଆଇସ୍ ଟିକେ ଲଗାଇବେ, ଦିନେ 2 ଦିନ ଠିକ୍ ହେଇଯିବ। ଅତି ବେଶୀରେ ଆପଣ ପାରାସିଟାମଲ୍ ଡୋଜ୍ ଗୋଟେ କିମ୍ବା ଦୁଇଟା ଦେଇପାରିବେ। ଆଉ ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ଏଇ ଟୀକା ନେଲେ କିଛି ସିରିୟସ୍ ଇଫେକ୍ଟ ହେଇପାରେ କି? ଆପଣଙ୍କର ଯେଉଁ ବର୍ତ୍ତମାନ ଆମର ଟ୍ରାଏଲ୍ କରାଯାଇଥିଲା, ଆମର ଯେଉଁ ଟ୍ରାଏଲ୍ ଯେଉଁ ଆମେ କହୁଛୁ phase trial 1, phase trial 2, phase trial 3, ତା ଭିତରେ ଯେତିକି ରିପୋର୍ଟ ଆସିଲା, ତା ଭିତରେ ଗୋଟିଏ ବି ସିଙ୍ଗଲ କେସ୍ ଅଫ୍ ଆମର ସିରିୟସ୍ କିମ୍ବା ସିଭିୟର ସାଇଡ଼୍ ଇଫେକ୍ଟ ହେଇନାହିଁ। ତେଣୁ ଆପଣମାନେ ମନେ ରଖନ୍ତୁ, ଯେମିତି ବଡ଼ ଲୋକମାନଙ୍କୁ ଏଇଟା ଦିଆଗଲା, କିଛି ସାଇଡ଼୍ ଇଫେକ୍ଟ ଆପଣ ପାଇନାହାନ୍ତି, ସେମିତି କିଛି ସିଭିୟର ସାଇଡ଼୍ ଇଫେକ୍ଟ ପିଲାମାନଙ୍କୁ ହେବ ନାହିଁ। ତ ଏଇଟା ଆପଣ ବିନା ଦ୍ୱନ୍ଦ୍ୱରେ ଯେତେବେଳେ ଅନୁମତି ମିଳିଗଲା, ଆପଣଙ୍କର 3-4 ଦିନ ଭିତରେ କୋଭାକ୍ସିନ୍ ଆସିଯିବ। ଆଉ ଏଇ କୋଭାକ୍ସିନ୍ଟା ଯେତେବେଳେ ରୋଲ୍ ଅନ୍ ହେବ କମ୍ୟୁନିଟିରେ, ଆପଣମାନେ ନିଶ୍ଚୟ ଆପଣମାନଙ୍କ ପିଲାମାନଙ୍କୁ ନେଇକି ଯିବେ, ଗୋଟେ ଡୋଜ୍ ଦେବେ, ତାର ମାସେ ପରେ ଆଉ ଗୋଟେ ଡୋଜ୍ ଦେବେ। ବର୍ତ୍ତମାନ କୋଶ୍ଚିନ୍ ଲାଷ୍ଟ ରହିଲା ଯେ ଆପଣମାନଙ୍କ ମନରେ ସବୁବେଳେ ଥିବ ଯେ ଆମେ ଦେବା କାହିଁକି? ଆମର ତ ପିଲାମାନଙ୍କୁ କୋଭିଡ଼ ହେଲେ ବି ତ ଆମେ କହୁଛୁ କଫ୍ ଆଣ୍ଡ କୋଲ୍ଡ ହେବ, ସେ ତ ଭଲ ହେଇଯିବ, ତାହେଲେ ଦେବା କାହିଁକି? ୟା ଭିତରେ ଆପଣଙ୍କ ପିଲା ବି ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ହେଇକି ପଜିଟିଭ୍ ହେଇଯାଇଥିବ, ଦେବା କାହିଁକି? ଆପଣ ମନେ ରଖନ୍ତୁ, ଯୁଦ୍ଧରେ ଜିତିବା ପାଇଁ ମଣିଷକୁ ଆମେ ଟୀକା ଦେବା। ସେ ମଣିଷର ବୟସ ସାନ ହଉ, ବଡ଼ ହଉ, ଯେପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଟୀକା ନ ଦେଇଛେ, ସେତେ ପର୍ଯ୍ୟନ୍ତ ଆମେ ଯୁଦ୍ଧ ଜିତିବା ନାହିଁ। ତେଣୁ ଆପଣଙ୍କ ବର୍ତ୍ତମାନ ଦେଖନ୍ତୁ ଯେ ଦିଲ୍ଲୀ ଦେଖନ୍ତୁ, ଆପଣ ଦେଖନ୍ତୁ ହରିୟାଣା ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ଉତ୍ତର ୟୁପି ଦେଖନ୍ତୁ, ବର୍ତ୍ତମାନ କେସ୍ ବଢ଼ି ଚାଲିଛି। ଆଉ ତା ଭିତରେ 35% ହେଉଛି ପିଲାମାନେ ଅଣ୍ଡର 18। ତେଣୁ ଆମେ କେମିତି ଆମ ପିଲାମାନଙ୍କୁ ଟୀକା ନ ଦେଇକି ରହିବା? ଆଉ ଆପଣମାନେ ମନେ ରଖନ୍ତୁ, ଟୀକାର ଗୋଟିଏ ଫାଇଦା, ଟୀକା କେବେ ସିଭିୟର କୋଭିଡ଼କୁ କରିବାକୁ ଦେବ ନାହିଁ। ଆପଣଙ୍କ ପିଲା ଯାଇକି ଜଏନ୍ ହେଇକି ଅକ୍ସିଜେନ୍ ନେବ ନାହିଁ। ତେଣୁ ଏଇ ଯେଉଁ ଟୀକା ନେଲେ ଆପଣଙ୍କ ପିଲାକୁ କୋଭିଡ଼ ହେଇପାରେ, କିନ୍ତୁ ସିରିୟସ୍ କୋଭିଡ଼ ହେବ ନାହିଁ। ତ ସେଥିପାଇଁ ମୁଁ ଅନୁରୋଧ କରୁଛି ସବୁ ମା ବାପାମାନଙ୍କୁ, ଏଇ ଯେଉଁ ଗୋଟେ ୱେଲକମେବଲ୍ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଜି ନେଇଛନ୍ତି, ବହୁତ ବହୁତ it is ମାନେ ଆମେ କହିବା ଏଇଟା ଗୋଟେ ଭଲ କଥା। ଆପଣମାନେ ସେଇ ନ୍ୟୁଜ୍ ଶୁଣନ୍ତୁ, ମାନନ୍ତୁ, ଆଉ ଯେତେ ଶୀଘ୍ର ଆପଣଙ୍କର SOP ଆସିଗଲା ଆପଣଙ୍କ ମାନେ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣ ଏ ଟୀକା ଦେବେ। 2-3 ଦିନ ତଳେ 21 ତାରିଖ ଦିନ ଆପଣ ଗୋଟେ ନ୍ୟୁଜ୍ ପଢ଼ିଥିଲେ କିମ୍ବା ଆମେ କହିଥିଲୁ ଏଇ ଓଟିଭି ମାଧ୍ୟମରେ ଯେ ଆପଣମାନଙ୍କର ପିଲାମାନଙ୍କୁ, 6ରୁ 12 ବର୍ଷ ପିଲାମାନଙ୍କୁ କର୍ବିଭ୍ୟାକ୍ସ ଆଉ ଗୋଟେ ଟୀକା ଅନୁମତି ମିଳିଥିଲା, ତାକୁ ମଧ୍ୟ ଡିସିଜିଆଇ ଦେଇସାରିଛି। ଆଉ ଏ କର୍ବିଭ୍ୟାକ୍ସ ହେଉଛି ଭାରତ ବାୟୋଟେକ୍ ଯେମିତି ଆପଣଙ୍କର କୋଭାକ୍ସିନ୍ ତିଆରି କରୁଛି, ଏଟା।
ଆମର ଥିଲା ବାୟୋଲୋଜିକାଲ ଇଭାନ୍ସ ଲିମିଟେଡ୍, ସେ ଗୋଟେ ହାଇଦ୍ରାବାଦ ବେସ୍ଡ କମ୍ପାନୀ, ସିଏ ଏ ଟୀକା ତିଆରି କରିଛି। ତା ଭିତରେ ତଫାତ ହେଲା ଯେ କର୍ବିଭ୍ୟାକ୍ସ ହେଉଛି ଗୋଟେ ସବ୍ ୟୁନିଟ୍ ଭ୍ୟାକ୍ସିନ୍ ଆଉ ଏଇଟା ହେଉଛି ହୋଲସେଲ୍ ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍। ଏଇଟା ପାଠ କଥା। ଆପଣଙ୍କ ପାଖରେ, ଆପଣଙ୍କ ଜାଗାରେ ଯେଉଁ ଟୀକା ଗଭର୍ଣ୍ଣମେଣ୍ଟ ଆଭେଲେବୁଲ୍ କରାଇବ, ଆପଣ ଦ୍ୱନ୍ଦ୍ୱରେ ଯିବେନି। ସେ କର୍ବିଭ୍ୟାକ୍ସ ହେଲେ ବି ଦିଅନ୍ତୁ ଆଉ ଯଦି କୋଭାକ୍ସିନ୍ ମିଳୁଛି କୋଭାକ୍ସିନ୍ ଦିଅନ୍ତୁ। You should not opt ଯେ ଏଇଟା ଦେବା, ଏଇଟା ଦେବାନି, ଏଇଟା ଦେବା, ସେ ଦ୍ୱନ୍ଦ୍ୱରେ ଆପଣ ପଶନ୍ତୁ ନାହିଁ। ଆପଣଙ୍କ ପିଲା କୋଭିଡ଼ ଟୀକା ନେବା ଦରକାର। ଯେଉଁ ନିକଟସ୍ଥ ସେଣ୍ଟରରେ ଯେଉଁ ଟୀକା ମିଳିବ, ଆପଣଙ୍କ ପିଲା ସେଇ ଟୀକା ନେଉ ଆଉ ଆପଣଙ୍କ ପିଲା ସେଇ ଯୁଦ୍ଧରେ ସାମିଲ ହେଉ। ତାପରେ ଆପଣ ପୁଣି ପଚାରିବେ ଯେ କେବଳ 5 ବର୍ଷ ଉପରେ ମଣିଷକୁ ସମସ୍ତଙ୍କୁ ଦିଆହେଲା, ମୋ ଘରେ ଗୋଟେ 4 ବର୍ଷର, 2 ବର୍ଷର ପିଲା ଅଛି, ତାର ଅବସ୍ଥା କ'ଣ? ଦେଖନ୍ତୁ, ପୃଥିବୀରେ ଆପଣଙ୍କ 3 ବର୍ଷ ଉପରେ ପିଲାଙ୍କୁ ଟୀକା ଦିଆଯାଇଛି ଦୁଇଟା କଣ୍ଟ୍ରିରେ। ଗୋଟେ 3 ବର୍ଷ ଉପରେ ଦିଆଯାଇଛି ଆପଣଙ୍କର ଇସ୍ରାଏଲ, ଆଉ ଗୋଟେ ହେଲା 3 ବର୍ଷ ଉପରେ ଦିଆଯାଇଛି ଆପଣଙ୍କର ଚାଇନାରେ। ଆପଣ ଯଦି କହିବେ ୟୁରୋପ କୁହନ୍ତୁ, ଆପଣ ଯଦି କହିବେ କାନାଡ଼ା କୁହନ୍ତୁ କିମ୍ବା USA କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ 5ରୁ ଉପରେ ପିଲାଙ୍କୁ ଟୀକା ଦିଆଯାଏ। ଆଉ ଆମେ ବର୍ତ୍ତମାନ କୌଣସି ଗୁଣରେ ଡେଭଲପଡ କଣ୍ଟ୍ରି ତୁଳନାରେ ପଛକୁ ନୁହଁ। ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ 5 ବର୍ଷରୁ 12 ବର୍ଷ ବର୍ତ୍ତମାନ ଅନୁମତି ଦେଇଦେଲା। ବାକି ରହିଲା 5 ବର୍ଷ ତଳ ପିଲାଙ୍କୁ ଦିଆହେବ, ସେତେବେଳକୁ କୋଭିଡ଼ ଥିବ କି ନାହିଁ, ଅବସ୍ଥା କ'ଣ ହେବ ନା ନାହିଁ। ତଥାପି ମୁଁ ଅନୁରୋଧ କରିବି ଯେ ଆପଣଙ୍କର ପିଲାଙ୍କୁ ସ୍କୁଲ ପଠାନ୍ତୁ। ଯେତେବେଳେ ଏବେ ସିନା ଦେଖୁଛନ୍ତି ଏ ଗରମ ଯୋଗୁଁ ସ୍କୁଲ ଛୁଟି ହେଇଯାଇଛି ଏଇ 30 ତାରିଖ ପର୍ଯ୍ୟନ୍ତ, ତ ଯେତେବେଳେ ଯେଉଁ ଗାଇଡ଼ଲାଇନ୍ ଆସୁଛି ତାକୁ ଆପଣ ମାନନ୍ତୁ। ଆଉ ଆପଣଙ୍କୁ ଏ ଭିତରେ କହିବି, କେବଳ ଯେ ପିଲା ପାଇଁ ଆପଣ ମାନେ ସଂଯୋଗ ଆଉ ମାନେ ଆଗଭର ହୁଅନ୍ତୁ ନାହିଁ। ଯଦି ଆପଣମାନେ ବି ବିଙ୍ଗ ଏ ପ୍ୟାରେଣ୍ଟ, ଗୋଟେ ମାନେ ସମଝୋତା ପ୍ୟାରେଣ୍ଟ ହେଇଛନ୍ତି, ଯଦି ସେକେଣ୍ଡ ଟୀକା ନେଇନାହାନ୍ତି ତାହେଲେ ନେଇଯାଆନ୍ତୁ। ଯଦି ସେକେଣ୍ଡ ଟୀକା ନେଇଛନ୍ତି, 9 ମାସ ବିତି ଯାଇଛି, don't forget precautionary dose or booster dose, ସେଇଟା ଆପଣ ନେଇଯାଆନ୍ତୁ। ଯଦି ଆପଣମାନେ ଏତିକି କରିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ପାଖରେ ମୃତ୍ୟୁ ପହଞ୍ଚିବ ନାହିଁ। ସେଇଟା ହେଉଛି ଦି ଗେମ୍ ଚେଞ୍ଜର। ତ ଆପଣମାନେ ମାନନ୍ତୁ ଆଉ ଏ ଯୁଦ୍ଧରେ ସାମିଲ ହୁଅନ୍ତୁ। ଆମେ ଡାକ୍ତରମାନେ ହେଲୁ, ନହେଲେ ମିଡ଼ିଆ ଭାଇମାନେ ହେଲେ, କିମ୍ବା ସମସ୍ତଙ୍କର ପ୍ରଚେଷ୍ଟା ଚାଲିଛି କେତେ ଜଲ୍ଦି ଆମେ ଏ କୋଭିଡ଼ ଯୁଦ୍ଧରୁ ମୁକ୍ତି ନେବା। ଏତିକି ମୁଁ କହିବି, ସମସ୍ତେ ନିଜ ପିଲାଙ୍କୁ ଦିଅନ୍ତୁ, ଆପଣମାନେ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ। ନମସ୍କାର।
ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ଛୋଟ ପିଲାମାନେ ବିଶେଷ କରି ଟୀକା ନେବାକୁ ଭୟ କରନ୍ତି, କେମିତି ତାଙ୍କ ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କୁ ସେନ୍ସିଟାଇଜ୍ କରାଯିବ? ଆଉ ଗୋଟିଏ କଥା, ବର୍ତ୍ତମାନ ଖରାଦିନ ଚାଲିଛି, ତାର ଟୀକା ନେଲେ କିଛି ସାଇଡ଼୍ ଇଫେକ୍ଟ ରହିବ କି?
କୌଣସି ସାଇଡ଼୍ ଇଫେକ୍ଟ ରହିବ ନାହିଁ। କୌଣସି ଋତୁ ଅନୁସାରେ ଆପଣଙ୍କର ଆଣ୍ଟିଜେନ୍ ଏଇ ଯେଉଁ ଟୀକାଟା ଆମେ ଦେଉଛେ ତାର ପ୍ରଭାବ କିଛି ପଡ଼ିବ ନାହିଁ। ଖାଲି କଥା ହେଲା ଯେଉଁ ଉଦୁଦିଆ ଖରାରେ ଆମେ ପିଲାଙ୍କୁ ଦେବା ନାହିଁ। ହୁଏତ ମର୍ଣ୍ଣିଂରେ ଯେତେବେଳେ କୁଲ୍ ଥିବ ବା ସ୍କୁଲ ଯେତେବେଳେ ଖୋଲୁଛି ସକାଳୁଆ ଗୋଟେ ଟାଇମ୍ ଟେବୁଲ୍ ବନେଇବେ ସରକାର, ତ ସେଇ ଅନୁସାରେ ଆମେ ପିଲାମାନଙ୍କୁ ନେଇକି ପହଞ୍ଚିବା। ଆଉ ଯେକୌଣସି ପିଲାକୁ ଗୋଟେ ଇଞ୍ଜେକ୍ସନ୍ ଦେଲେ ମାନେ ନିଶ୍ଚୟ ପିଲାମାନେ ଭୟ କରିବେ। 5ରୁ 12 ବର୍ଷ ପିଲା ଗୁଡ଼ାକ ଛୋଟ ନୁହନ୍ତି, ସେମାନେ ଶିଖିବାର, ପାରିବାର, ଜାଣିବାର ହେଲେଣି। ତେଣୁ ତାଙ୍କୁ ଆମେ ଟିକେ ମନେଇବାକୁ ପଡ଼ିବ। ଡେଫିନେଟଲି ଟୀକା ଦେଲେ କାନ୍ଦିବେ, ନହେଲେ ଟୀକା ଭୟରେ ସେମାନେ ଆସିବେ ନାହିଁ। ତେଣୁ ଏଥିରେ ଖାଲି ଯେ ପିଲାମାନଙ୍କର ମନେଇବା ସେୟା ନୁହେଁ, ଆପଣ ପ୍ୟାରେଣ୍ଟ ମାନେ ବର୍ତ୍ତମାନ ନିଶ୍ଚିନ୍ତ ହେଇଯାଆନ୍ତୁ ଯେ ଆପଣଙ୍କ ପିଲାକୁ ଟୀକା ଦେବେ, ତାର ଅନ୍ୟ ଆଉ କିଛି ବିକଳ୍ପ ନାହିଁ। ଆପଣ ନିଅନ୍ତୁ, ଦିଅନ୍ତୁ, କିଛି ହେବ ନାହିଁ। ଏତିକି ଆମେ ଡାକ୍ତର ହିସାବରେ, ସାଇଣ୍ଟିଷ୍ଟ ହିସାବରେ ଆମେ କହିପାରିବା। ତେଣୁ ଆପଣ ପିଲାକୁ ଦିଅନ୍ତୁ। ଖରା ବେଳେ ହୁଏତ ଆପଣ ନ ଯାଇକି ଦିଅନ୍ତୁ, କାହିଁକିନା ତାର ଯେମିତି ଆପଣ ଦେଖିଥିବେ କୌଣସି ଟୀକା ଗୁଡ଼ାକ ଠିକ୍ ମଧ୍ୟାହ୍ନ ଯେଉଁଟା 12ଟା, 1, 2ଟା ବେଳେ ଯେଉଁ ଛୁଟି ସମୟରେ ଦିଆଯାଏ ନାହିଁ, ତା ପୂର୍ବରୁ କିମ୍ବା ଆଫ୍ଟରନୁନ୍ ସେସନ୍ରେ ଦିଆଯାଏ। ତ ସେଇଟା ଗୋଟେ ମନେ ରଖନ୍ତୁ। ଆଉ କୌଣସି ସାଇଡ଼୍ ଇଫେକ୍ଟ ହେବାର ନାହିଁ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମୁଁ କହିବି ଯେ ଏଇ ଯେଉଁ କୋଭିଡ଼ର ଟୀକା ବିଷୟରେ ମୁଁ କହିବି 188 କ୍ରୋଡ଼, 188 କୋଟି ଆଜିକା ଡେଟ୍ରେ ଡୋଜ୍ ଆମେ ଦେଇସାରିଲେଣି। ତେଣୁ ଏଇଟା ଗୋଟେ ୱେଲକମେବଲ୍। ଆଉ ଆମ ସାନ ପିଲାମାନେ, ଆପଣମାନେ ନିଜେ ଦେଖନ୍ତୁ, ସ୍କୁଲକୁ ଛାଡ଼ିବା ବେଳେ ଆପଣଙ୍କ ଭୟ ଥିଲା, 12 ବର୍ଷ ଉପର ପିଲାଙ୍କୁ ଦିଆଗଲା, 15 ବର୍ଷ ଉପର ପିଲାଙ୍କୁ କୋଭାକ୍ସିନ୍ ଦିଆଯାଇଛି। ତେଣୁ ଯେତେବେଳେ ଯେଉଁଟା ଗାଇଡ଼ଲାଇନ୍ ଆସୁଛି ଆମେ ତାକୁ ମାନିବା। ଆପଣ ନିଅନ୍ତୁ ଟୀକା, କୌଣସି ଅସୁବିଧା ହେବ ନାହିଁ। 15ରୁ 20 ମିନିଟ୍, 30 ମିନିଟ୍ ଆପଣ ଜଗନ୍ତୁ ଟୀକା ନେଲା ପରେ, ଯେମିତି ଆପଣମାନେ ବି ନେଇଥିଲେ। ଆଉ ଯଦି କିଛି ସାଇଡ଼୍ ଇଫେକ୍ଟ ହୁଏ, ସେଥିପାଇଁ ଗୋଟେ ଟିମ୍ ସେ ସେଣ୍ଟରରେ ଥିବ, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି କେମିତି ସେମାନେ ସେଇଟା ମ୍ୟାନେଜ୍ କରିବେ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଡକ୍ଟର ସୁନୀଲ ଅଗ୍ରୱାଲ ଆମକୁ ସୂଚନା ଦେଉଥିଲେ ଯେ ଟୀକା ନେବା, କରୋନାକୁ ଦୂରେଇବା, ବିଶେଷ କରି ଛୋଟ ପିଲାଙ୍କୁ ଟୀକା ଦେବା ଉପରେ ଗୁରୁତ୍ୱ ଦେବା ଏବଂ ପରିବାର ଲୋକେ, ଅଭିଭାବକମାନେ ୟା ଉପରେ ଅଧିକ ସଚେତନ ହେବା ନିହାତି ଦରକାର। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।